କଂଗ୍ରେସ ଛାଡ଼ିବା ପରେ ରାଜନୀତିର ନୂଆ ଠିକଣା ଅପେକ୍ଷାରେ ରଙ୍ଗିଲା ଗର୍ଲ। ଖୁବ୍ ଶୀଘ୍ର ଶିବସେନାରେ ସାମିଲ ହୋଇପାରନ୍ତି ଅଭିନେତ୍ରୀ ଉର୍ମିଳା ମାତୋଣ୍ଡକର। ବର୍ଷକ ତଳେ ଅର୍ଥାତ୍ ଗତ ସାଧାରଣ ନିର୍ବାଚନର କିଛି ଦିନ ପୂର୍ବରୁ ଉର୍ମିଳା ହାତ ପାର୍ଟିରେ ସାମିଲ ହୋଇ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। 19 ଲୋକସଭା ନିର୍ବାଚନରେ କଂଗ୍ରେସ ତାଙ୍କୁ ମୁମ୍ବାଇ ନର୍ଥ ସଂସଦୀୟ କ୍ଷେତ୍ରରୁ ଟିକେଟ୍ ମଧ୍ୟ ଦେଇଥିଲା। ତେବେ ବିଜେପିର ଗୋପାଳ ସେଟ୍ଟୀଙ୍କଠାରୁ ଏହି ବଲିଉଡ ବ୍ୟୁଟିଙ୍କୁ ପରାଜୟ ସ୍ୱୀକାର କରିବାକୁ ପଡ଼ିଥିଲା। ଏହାପରେ ହାତ ଦଳର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇ ଉର୍ମିଳା ସେପ୍ଟେମ୍ବରରେ ପାର୍ଟି ଛାଡ଼ିଥିଲେ। ଏହାପରେ ଶିବସେନା ନେତୃତ୍ୱଙ୍କ ନିକଟତର ହେବା ସହ କଙ୍ଗନା ରଣାୱତଙ୍କ ପ୍ରସଙ୍ଗରେ ମହାରାଷ୍ଟ୍ର ଶାସକ ଦଳ ସପକ୍ଷରେ ମଧ୍ୟ ବୟାନବାଜି ଦେଇଥିଲେ। ଏଥିପାଇଁ ଠାକରେଙ୍କ ଦଳ ତାଙ୍କୁ ପୁରସ୍କାର ଦେବା ପାଇଁ ଯୋଜନା କରିଥିଲା। ଏପରିକି ଦଳ ପକ୍ଷରୁ ମାତୋଣ୍ଡକରଙ୍କ ନାଁ ବିଧାନ ପରିଷଦ ସଦସ୍ୟ ପାଇଁ ରାଜ୍ୟପାଳଙ୍କୁ ସୁପାରିଶ ମଧ୍ୟ କରାଯାଇଛି। ଏବେ ଶୁଣାଯାଉଛି ଯେ ଉର୍ମିଳା ଶିବସେନାର ସହଯୋଗୀ ସଦସ୍ୟ ହେବା ବଦଳରେ ପାର୍ଟିରେ ବିଧିବଦ୍ଧ ଭାବେ ସାମିଲ ହେବେ। କିନ୍ତୁ ଏ ସମ୍ପର୍କରେ ଶିବସେନା ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନାହିଁ। ତେବେ ମରାଠୀ ଭୋଟ ବ୍ୟାଙ୍କ ଉପରେ ନିଜର ଆଧିପତ୍ୟ କାଏମ ରଖିବାକୁ ଠାକରେଙ୍କ ଦଳ ଉର୍ମିଳାଙ୍କୁ ଉପଯୋଗ କରିବା ସମ୍ଭାବନାକୁ ଏଡ଼ାଇ ହେବ ନାହିଁ। Bureau report, Odisha reporter.